ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଉମେଶ ଓ କାମିନୀ ସେଠୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଘରକୁ ନିଆଁ ଲଗାଇ ଦିଆଯାଇଛି। ସେ କହିବା କଥା ମୁତାବକ ତାଙ୍କର ପୂର୍ବରୁ ଜମିବାଡ଼ିକୁ ନେଇ ପଡ଼ିଶା ଲୋକଙ୍କ ସହିତ ଶତ୍ରୁତା ଥିଲା। ସେମାନେ ଏ ଘଟଣା ଘଟେଇଛନ୍ତି। ଏନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ବି ଫଳସ୍ୱରୂପ କିଛି ଲାଭ ହୋଇନାହିଁ। ସରପଞ୍ଚଙ୍କୁ ଭେଟି କହିଲେ ବି କିଛି ପଦକ୍ଷେପ ନେବାର ନାହିଁ। ଏବେ ବି ଖୁଲମ ଖୁଲା ବୁଲୁଛନ୍ତି ଘଟଣା ଘଟେଇଥିବା ଅପରାଧୀ। ଇଏ କିଏ ଦଉଛି ସୁରକ୍ଷା? କା ବଳରେ ବଳିଆନ ଅପରାଧୀ? ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି।
ପରିଚୟ ଦେବେ।
ଉମେଶ ସେଠୀ। ଘର ପୋଡ଼ି ପକେଇଛନ୍ତି।
କିଏ ପୋଡ଼ି ପକେଇଛନ୍ତି?
ନନ୍ଦକିଶୋର ସେଠୀ।
କ'ଣ ପାଇଁ ପୋଡ଼ି ପକେଇଲେ?
ସେ ଜାଗାରେ 144 ଥିଲା। ସେ 144 ନ ମାନିକି ରାତି 12ଟାରେ ଘର କରିଥିଲା। ମୁଁ ବାରିକୁ ଉଠିଥିଲି। ମୁଁ ପଚାରିନି କ'ଣ ପାଇଁ ତୁମେ ଘର କରୁଛ? ସେ ହଠାତ୍ ଆସି ବାପ ପୁଅ ଟେକା ଭୁସା ପକାଇଲେ। ଆମେ ଯେମିତି ଘର ଛାଡ଼ିକି ଟିକେ ପଦାକୁ ପଳେଇ ଯାଇଛୁ 10-15 ଫୁଟ ବାହାରକୁ। ତାପରେ ବୁଲି ପଡ଼ିଲା ବେଳକୁ ଆମ ଘର ଯାଉଛି ହୁରୁରେଇକି। ଆମେ ସେଇଠୁ କାନ୍ଦି ବୋବେଇ ଗଡ଼ିକି କହିଲୁ, ଗାଁ ବାଲା ଆମକୁ ବଞ୍ଚା ବଞ୍ଚା। ଗାଁ ବାଲା ସେଇ ସମୟରେ ରାତି 12ଟାରେ ଆଉ କିଏ ବି ଉଠିବ, କିଏ ବି ସାକ୍ଷୀ ଦେବ, କେହି ମୋର ସରକାର ନଥିଲେ। ଥାନାକୁ ଯାଇଥିଲି। ଥାନାବାଲା ଯେଉଁ ଦାସ ବାବୁ କହିଲେ ଯେ ଆମେ କ'ଣ କରିମୁ?
ରାତି 12ଟାରେ ଗୋଟେ ଟେକା ଆସିକି ଆମ ଡିହ ଉପରେ ଆମ ପିନ୍ଧା କଟ କିନି ପଡ଼ିଲା। ପଡ଼ିଲା ଭିତରେ କିନି ଆମ ସେ ସାନ ପୁଅ ମୋତେ ଡାକିଲା, ବାପା ବାପା, କିଏ ଗୋଟେ ଓଳି ପାଖରେ ପଡ଼ିଲା, ଟିକେ ଉଠାନି। ଆମେ ଉଠିକି ଆସିକି ପଦାକୁ ଆସି ଦେଖିଲା ବେଳକୁ ଇଏ ତାକୁ ମଲ୍ଲ ସେଠି ଯେ ଏପଟୁ ଉମେଶ ସେଠି ଯେ ତାକୁ ପଚାରୁଛି ଯେ 144 ଜାରି ହେଇଛି, ତୁମେ ଘର କାହିଁକି କରୁଛ? ତାପରେ ସେ କହିଲା ଆମେ ଘର କରିମୁ। ଏମିତି କହିକି ତାଙ୍କର ଚଢ଼ି ଆସିଲେ। ଆଙ୍ଖ ତରଫରୁ ଇଏ ପଳେଇ ଆଇଲେ ରାସ୍ତାକୁ, ଟେକା ଯାଇ ଖବାରିଲେ। ସେମାନେ ବି ଟେକା ଫୋପାଡ଼ିଲେ। ଉଭୟ ପଟେ ଟେକା ଫୋପାଡ଼ା ଫୋପାଡ଼ି ହେଲା ସମୟରେ ତାଙ୍କ ଘରେ ନିଆଁ ଲାଗିଗଲା। ଘରେ ଯଦି ନିଆଁ ଲାଗିଲା, ମୁଁ ସେଠି ଡାକିଲି, ମୁଁ ନିକିରେ ମଲ, ତୋ ଘର କ'ଣ ଜଳିଗଲା ସେପଟେ? ଇଏ ସେଠୁ ଦୌଡ଼ିକି ଗାଁ ଭିତରୁ ଗାଁ ବାଲାକୁ ଡାକି ଆଣିକି ପଳେଇ ଆସିଲେ। ସେଟା ତ ମୁଁ ଦେଖିନି ନା, ଏ ଚାରି ଜଣଙ୍କୁ ମୁଁ ଦେଖିଛି ରାସ୍ତା ଉପରେ ଠିଆ ହେଇକି ଟେକା ଫୋପାଡ଼ିବାଟା।
କାମିନୀ ସେଠୀ।
କେଉଁ ପଞ୍ଚାୟତ?
ସୁନ୍ଦରପୁର, ଘର ସୁନ୍ଦରପୁର। ଯେ ଆମର ଜାଗା ଉପରେ 144 ହେଇଛି। ବର୍ଷ ହେଲା ବି ଲାଗି ରହିଛି ଏମିତି। ଆର ବର୍ଷ ବି ହାଣିଥିଲେ ବାପ ପୁଅଙ୍କୁ, ସେ କେସ୍ ଆମର ଲାଗିଛି। ସେ ଆମର ଏବେ ବି 144 ହେଇଛି। ହେଲା ପରେ ସେ ବି ଆଣି ଇଟା ପକେଇଲା ତ ଆମେ ଯାଇ ଥାନାରେ ଅଭିଯୋଗ କରିଥିଲୁ। ଥାନାରେ ଅଭିଯୋଗ କଲା ପରେ ସେ କହିଲା ମିଛରେ ମୋର ଇଟା ମୁଁ ଜଣେ ନେଇଥିଲା ଧାରେ, ମୁଁ ଆଣିଛି। ଥାନା ବାଲା ସେ ତ କାମ କରିବନି, ତୁମେ ଇଟା ଆଣିଛ, ତୁମେ ଆସି କେସ୍ ଦେଉଛ କ'ଣ? ତାପରେ ଏମିତି କହି ତା 2 ଦିନ ଯାଇଛି। ରାତି 12ଟାରେ ତାର ଲାଇଟ୍ ଫାଇଟ୍ ଲିଭେଇ ଦେଇକି କିରୋସିନ ବତି ଲଗେଇ ଦେଇ କାମ କରୁଛି। ମୋ ସ୍ୱାମୀ ସେଠି ବାରି କରୁଥିଲେ। ଉଠିଲା ପରେ ସେଠି କହିଲେ ତାଙ୍କର କ'ଣ କାମ ହେଉଛି? ଆମ ମା ଛୁଆଙ୍କୁ ଡାକିଲେ। ଆମେ ଯାଇକି ସେଠି ପଚରା ପଚରି କଲୁ। ଆମେ ଆମର ତ ଜାଗା 144 ଅଛି, ତମେ କ'ଣ ପାଇଁ ଘର କରୁଛ? କହିଲେ ଆମେ ଘର କଲେ କ'ଣ ହେଲା, ଆମେ ରହିବୁ କେଉଁଠି? ଆମେ ଆମ ଜାଗାରେ ତମେ ରହିବ କ'ଣ? ଆମର ଫାଇନାଲ୍ ନହେଲେ ଆମେ କେହି ଘର କିଛି କରିପାରିବାନି। ଏତିକି କହୁ କହୁ ସେମାନେ ବାପ ପୁଅ ତା ଜ୍ୱାଇଁ ମାନେ ଜଣେ ଆସିଥିଲେ କାମ କରୁଥିଲା, ବାଡ଼ି କିଳା ଧରିକି କହିଲେ ଟେକା ଭୁସା ବି ଫୋପାଡ଼ିଲେ। ଆମେ ସେ ଦୌଡ଼ିକି ପଳେଇ ଆଇଲୁ। ଆମେ ଆଉ ରହିପାରୁନୁ। ସେ 5-6 ଜଣ ହେଲେଣି। ଆମେ ଦୌଡ଼ିକି ରାସ୍ତାକୁ ବାହାରି ଆସି ଠିଆ ହେଇ ସେଇଠି ହଳିକା ଡାକୁଛୁ ଗାଁ ଲୋକ ମାଇଲେ ବୋଲି। ଡାକୁ ଡାକୁ ଦେଖିଲେ ସିଆଡ଼େ ଅନେଇଲା, ଘର ଲଗେଇ ସାରିଲେ।
ରାଜେଶ କୁମାର ସେଠୀ। ଆମେ ରାତିରେ ତାର କାମ କରୁଥିଲେ, ଆମେ ଏଇଠି ଘରେ ଶୋଇଥିଲୁ। ତାପରେ ବାପା ଡାକିଲେ, ମୁଁ ଉଠିକି ଗଲି। ଗଲା ପରେ ତାପରେ ଆମେ ଯାଇକି ଆମେ ତାଙ୍କ କାମ କରୁଥିଲେ ବନ୍ଦ କଲୁ। ବନ୍ଦ କଲା ପରେ କହିଲେ, ତାପରେ ଟେକା ଭୁସା ଚାଲିଲା। ଆମେ ଆଗକୁ ଦୌଡ଼ିକି ପଳେଇଲା ପରେ ନନ୍ଦ ସେଠୀ ପରିବାର ଶ୍ରୀକାନ୍ତ ସେଠୀ, ତାପରେ ତାଙ୍କ ପୁଅ ସୁଭାଷ ସେଠୀ, ତାଙ୍କ ପୁଅ, ଚାରି ପୁଅ, ତାଙ୍କ ବାପ ଲଗେଇଦେଲେ ନିଆଁ ତାଙ୍କ ସେପଟରୁ।
ଏବେ କ'ଣ ଚାହୁଁଛନ୍ତି ଏବେ?
ନ୍ୟାୟ ଚାହୁଁଛୁ, ଆଉ କ'ଣ କରିବୁ ଆମେ? ଚାହିଁଲୁ, ସବୁ କହିଛୁ, ଆଉ କିଛି ସେ ମନା କଲେ। କହିଲେ ଆମେ ଚାହିଁ ପ୍ରମାଣ ଚାହୁଁଛୁ, ଇଏ ସିଏ କହିଲେ ଆମକୁ। ଯୁଆଡ଼େ ଗଲୁ ମନା କଲେ, ପଳେଇଲୁ ଆଉ।
Bureau report, googly news.